ଏ ତେମେ ଭିତରେ ଅଛ, ମୁଁ ଏତେ ଥର ଡେଇଁକିରି ଚିପିଲିଣି କଲିଂ ବେଲେ, ତମର ଟିକେ ସ୍ୱର କି ଶବ୍ଦ ନାହିଁ?
ଏଇ ଶୁଣ।
ଆଁ?
ତମର ଯେତେବେଳେ ଇଚ୍ଛା ହବ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ଆସିବ, ହେଲା? କଲିଂ ବେଲ୍ ମାରିବନି କି କାହାକୁ ପଚାରିବନି, ସିଧା ଆସିବ, ମୋ ଘର ଭିତରକୁ ପଶିଯିବ, ହେଲା? ଏବେ ଯାଅ। ଏ ଶୁଣ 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 ଶୁଣ, ଏଇ 2000 ଟଙ୍କା ରଖ, ସବୁବେଳେ ଛେନା ଖାଇବ ଆଉ ଜୁସ୍ ପିଇବ, ହେଲା? ପଇସା ସରିଗଲେ ପୁଣି ମତେ ଆସିକି ମାଗିବ। ଏବେ ଯାଅ।
ଆଚ୍ଛା, ଇଏ କିଏ?
ତମେ କିଏ?
ଭାଙ୍ଗ ଖାଇଛ କି?
ହଁ ବୋଧେ।
ନା ନା, ଇଏ ଯିଏ ଗଲା, ଦୟା କରିକୁ ସେ କିଏ?
ମୁଁ ପଚାରୁଛି ତମେ କିଏ?
ତାକୁ କ'ଣ କହିଲେ ଛେନା ଖାଇବୁ, ଜୁସ୍ ଖାଇବୁ, ରାବେଡ଼ି ଖାଇବୁ। ଶଳା, ମୁଁ ତ ଏତେ ଖାଇଥିଲି, ମୋର ଛୁଆଟା ବେଳଠୁ କୁରିମି ଖାଇଯାଇଛି। ଆଉ ଦୟା କରି କୁହ, କାରଣ ଅଛି, ସେ କିଏ କୁହ।
ମୁଁ ପଚାରୁଛି ତମେ ଏବେ ଏଠି କାହିଁକି ଆସିଛ?
ଏକ୍ସକ୍ୟୁଜ ମି, ଦୟା କରି କୁହ, କାରଣ ଅଛି, ସେ କିଏ କୁହ।
ଓ, ଇଏ ତ।
ହଁ, ଯିଏ ଗଲା, ଟଙ୍କା ବିଡ଼ାଏ ଖଣ୍ଡେ ଦେଲା, ପକେଟରେ ପୁରେଇଲା, ଏମିତି ହେଇକିରି ଗଲା, କିଏ?
ଷ୍ଟେପିନ୍।
ଇଏ ଟିଫିନ ଆଣିକି ଆଇଥିଲ ଆଉ?
ଷ୍ଟେପିନ୍।
ମାନେ?
ଚକା ସବୁବେଳେ ପଙ୍କଚର ହେଇ ବାଟରେ ଗାଡି ଆଣ୍ଠେଇଲା ତ ବାଧ୍ୟ ହେଇ ଷ୍ଟେପିନ୍ ରଖିବାକୁ ପଡିଲା।
ରିଏଲି ତମେ ବଞ୍ଚିଗଲା ଆଉ।
କାଇଁ, ମରି ଯାଇଥାନ୍ତି ନା କଣ?
ତମ ଠକ ଦାସ ଆଉ ଗୋଟେ ବାହା ହେଇ ସାରିଲାଣି।
ବାହା ହେଇଛି?
ଅନେଲ, ଯୋଉଠି ବାହା ହେଇଛି ସେଠି ପୁଣି ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି।
କଣ ବା?
ଗୋଟେ ଲେଡି ହୋମଗାର୍ଡକୁ ବାହା ହେଇଛି। ସେ ପାଞ୍ଚଟା ବାହା ହେଇଥିଲା, ତାର ପାଞ୍ଚ ଆଡେ ପାଞ୍ଚ ଛୁଆ। ତମ ଠକ ଦାସ ସମସ୍ତଙ୍କ ବୋପା।
ମିଛ।
ଏ ସତ, ମୁଁ ନିଜ ଆଖିରେ ଦେଖିକି ଆଇଛି, ଫଟୋ ବା ଉଠେଇକି ଆଣିଛି। ଅନେଇଲ, ତେମେ ସେଦିନ ମୋର ଯୋଉ ଅବସ୍ଥା କଲ, ତମକୁ ସାହାଯ୍ୟ କରିବାକୁ ମୋ ମନ ନଥିଲେ ବି, କିନ୍ତୁ ସେଦିନର ସେ ଯୋଉ ଶିହରଣକୁ ନ ଭୁଲିକିରି ମୋର ଗୋଟେ କାଣ କେମିତି ହେଲା, ମାନେ ଗୋଟେ ବିଶ୍ୱାସ କରିବେନି କାଣ କେମିତି ହେଲା, ମାନେ ମୁଁ ଆଉ ସମ୍ଭାଳି ପାରିଲି ଗୋଟେ। Actually I have not you because to necessary difficulty ତୁମର I love ମି, ଗୋଟେ କାଣ କେମିତି ହେଲା। ଆରେ ମୁଁ ତ ପଳେଇ ଆଇଲି। ଆଉ ବିଶ୍ୱାସ କର, କଣ ଗୋଟେ କେମିତି
ଏତେ ସରି ହେଲା ପରେ ବି ତମର ଏତେ ଉଛୁଳୁଛି।
କଣ?
ଏଇଠି ମୋ ମନ ଆଉ କହୁନି ମୁଁ ତମ ପାଖରୁ ଦୂରେଇ ଦେବା ପାଇଁ। ଏଇ ଧର।
ଶଳା, ଏବେ ବି ଦରଜ ଯାଇନି। ଅନେଇଲ, ମୁଁ ଟାବଲେଟ ଖାଉଛି, ଆଉ ଧରାଧରି ହବାନି।
ଆଉ?
ଏଣିକି ଯାହା ହବ ଅନ୍ୟାନ୍ୟ ଅନ୍ୟାନ୍ୟ।
ହଁ, ମୋ ଘର ଆଗରେ କଣ ଗୋଟେ ଟେମ୍ପୁ ଆସିକି ଥୁଆ ହେଲାଣି?
ଆଜି ପେପର ପଢିନ?
ହଁ, ମୁଁ କାଇଁ ପେପର ପଢିବାକୁ ଯିବି ବା?
କମ୍ପାନୀ ଛାଡ଼ିଛି ହାଇବ୍ରିଡ ଟେମ୍ପୁ।
ସେଇଟା କଣ ବା?
ସୁଇଚ ମାରିଦବ ତ ସାଇଁକିନା ପଳେଇବ। ଏଠି ହର୍ନ ଲଗେଇଛି, ଟ୍ରେନ ହର୍ନ। ଶଳା ହୋମଗାର୍ଡ ଟଙ୍କା ଦେଲା, ସେଇ ଟଙ୍କାରେ ତମର ହାଇବ୍ରିଡ ଟେମ୍ପୁ କିଣା ହେଲା। ଶଳା ଟେମ୍ପୁ କିଣିଲାଣି, ଆପରେ ଟଲର କିଣିବ। ଆଉ ଆଇଲା ତ ଆଉ ଆଇଲା ତ ଆଉ ଆଇଲା ତ।
ହେଇଟି ଏ ଟେମ୍ପୁ କାହାର ବା?
ଆମର, ତମର ଆଉ ମୋର।
କଣ ଆମର, ତମର ଆଉ ମୋର? କଣ କୋଉଠି ଲୋନ କରି ଆଇଲ?
ନାଇଁ ମୋ, ନଗଦ କ୍ୟାଶ ପେମେଣ୍ଟ ଦେଇକି ଆଣିଛି।
ନଗଦ କ୍ୟାଶ ପେମେଣ୍ଟ? ଏତେ ଟଙ୍କା କୋଉଠି ଆଣିଲ?
ଟଙ୍କା ସେ ଲେଡି ହୋମଗାର୍ଡ ଧରମ ଭଉଣୀ ହେଲା, 2 ଲକ୍ଷ ଟଙ୍କା ଦେଲା, ତାରି ଟଙ୍କାରେ ଅଟୋ କିଣା ହେଲା।
ଆଗରୁ କାହିଁ ମତେ ଏ କଥା କହୁନଥିଲ? ଏଇଠି ତମେ ସିନା କିଛି କରୁନଥିଲ ବୋଲି ମୁଁ ତମ ଉପରୁ ଖାଲି ଗେରେ ଗେରେ ହଉଥିଲି। ଏଇଠି ଅନେଇଲ, ତମେ ଆଉ ଯଦି ଚାରି ଛଅଟା ଧରମ ଭଉଣୀ କରିଦବ, ତାହେଲେ ଆମର ଅଟୋ, କାର, ଉଡ଼ାଜାହାଜ, ହେଲିକପ୍ଟର, ରକେଟ ସବୁ ମନକୁ ମନ କିଣା।
ଦେଖିବ।
ନା ବେ ନା ବେ, ସେ ତା ଧରମ ଭଉଣୀ ନୁହଁ, ହୋମଗାର୍ଡ ଠକ ଦାସକୁ ବାହା ହେଇଛି। ଏ ଶଳା ପାଞ୍ଚଟା ଛୁଆର ବୋପା ହେଇଛି।
ହୟ ପିସିଓ ବାବୁ।
ଭାଇ, ତୁ ବି କାହିଁକି ଛାଡୁଛୁ କହନି?
ହଉ ହେଲା ବିପିସିଓ ବାବୁ। ତମେ ପୁଣି ମୋ ଘରକୁ ଆଇଲଣି।
ଗୋଟେ ଭାଇ ସାର୍ ଆଇଲେ ଆଉ କଣ?
ହଁ, ଆଇଲ, ମୋର ମନା ନାହିଁ ଯେ। ତମେ ଯଦି ସବୁଦିନ ମୋ ଘରେ ରହିଯାଅ, ତଥାପି ମୋର ତମ ଉପରେ ସନ୍ଦେହ ନାହିଁ।
କାଇଁ କହୁନ?
କାହିଁ କହିଲ?
କାଇଁ?
ସେଦିନ ଯୋଉ ମୋ ସ୍ତ୍ରୀ ହାତରୁ ମାଡ଼ଟା ଖାଇଲନି, ସେ ବା ତମ ବିଷୟରେ ମତେ ସବୁ କହିଛି। ତମର ତ କିଛି ନାହିଁ, ଖାଲି
ଚୁପ୍ ବାକ୍।
ଆଉ ଆଉ କଣ?
ବେ ସବୁ ପାରିବି। ବେ ରେଡି ହେଇକି ଆଇଛି ବେ। ଖବର କାଗଜ ପଢିଲି ତ ମଗେଇଲି।
ଖବର କାଗଜ?
ଶଳାଟି ପରୀକ୍ଷା ପ୍ରାର୍ଥନୀୟ। ଏ କହିଲି ପରା, ପରୀକ୍ଷା ପ୍ରାର୍ଥନୀୟ।
ପରୀକ୍ଷା?
ଏଁ?
କି ପରୀକ୍ଷା ବା?
ନା ନା, ବିପିସିଓ ଅପମାନ ସହି ଧୈର୍ଯ୍ୟ ଧରିବା ଲୋକ ନୁହଁ। ଅନେଇଲ, ଥରେ ଖାଲି ମତେ ପରୀକ୍ଷା କରିକି ଦେଖ। ମୁଁ ଯଦି ମୁଁ ଯଦି ମୁଁ ଯଦି
କିଛି ପାରିବନି। ନାହିଁ ବା। ଗଲ।
ଆଇଲ କଣ ଓଲଟେଇବ?
ଚାଇଲୁ।
ଯା ବା ଯା, କଣ ଓଲଟେଇବା କଥା ଓଲଟେଇବୁ? ଶଳା ପାତିଆ ମୋରି ଆଗରେ ଫୁଟାଣି ଝାଡୁଛି। ୟାର କିଛି ନାହିଁ ହୋ, ଶୁଖିଲା କାଠଟା ଥିବ ଥିବ, ଖାସି ଭଳିଆ ଗୋଡ଼କୁ ଆଗକୁ ଦେଇ ଦେଇକି ମେ ମେ ହବ। ଇରେ ହେଇ, ସିଆଡ଼େ ଚଣ୍ଡୀ ଟେମ୍ପୁରେ ତାର ଚାରି ପାଞ୍ଚଟା ଖଣ୍ଡେ ଛୁଆକୁ ଦେଖିବା କୁଆଡ଼େ ଗଲା।
ଓଇ, ଆସ ବେ।
ଇରେ, ଆଇଲା ନା କଣ?
ଓଇ, କହିକି ଆଇଲା ମୁଁ ଗୋଟେ ମିନିଟରେ ଆସିବି, ଗଲା କୁଆଡ଼େ ସେ?
ଯା ଦେଖିବୁ ରେ, ସିଏ ସିନା ସେଦିନ ମତେ ମେଡିକାଲ ପଠେଇଦେଲା, ତୁ ଯୋଉ ହାଇବ୍ରିଡ ଟେମ୍ପୋ କିଣିନୁ, ତୁ ତାକୁ ମେଡିକାଲ ନବୁ ରେ?
କାଇଁ, କଣ କଲୁ କିରେ?
ଆରେ ଦେଖିବୁ ଯା ରେ। High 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 high. Kunti, Kunti, ତମେ ବଞ୍ଚିଛ କୁନ୍ତି? କାହାନ୍ତି ମୋ ପୁତ୍ର ପଞ୍ଚୁ ପାଣ୍ଡବ, ଜୁଜିଆ, ଭୀମା, ନକୁଳା, ସହଦେବା ଆଉ ଗାଣ୍ଡିବ ଅର୍ଜୁନ?
ହଇରେ ବାଡି ପଶା ଯୋଗଣ ଖିଆ, ତତେ କଣ ଅନ୍ଧାର କଣା ହେଲାଣି କିରେ?
ନା ନା, ମୁଁ ଦେଖିଲିଣି ମୋ ପୁତ୍ରମାନଙ୍କୁ, ମୁଁ ଦେଖିଲିଣି। କୁନ୍ତି, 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 ମୁଁ ତମକୁ ମ୍ୟାରେଜ କରିଥିଲି, ବଫେ ସିଷ୍ଟମ କରିଥିଲି, ପତରକୋବି ଝୋଳ କରିଥିଲି ଆଉ କୌଶଳା ଶାଗ କରିଥିଲି। ଆଉ କ'ଣ ଆଣିଥିଲି ଜାଣିଛ ତ?
କଣ?
ପଲିଥିନ ମଦ ଆଣିଥିଲି। ତମେ ମତେ ଡିଭୋର୍ସ କରି କେମିତି ଅଶୋକ ଲେଲିଆନ ସହିତ ପଳେଇଗଲ ବ୍ରହ୍ମପୁରକୁ?
ଆଉ ମୁଁ କଣ କରିଥାନ୍ତି ଯେ? ତୁ ତ ସବୁବେଳେ ସେ ଟୁକ ପଛରେ ନୁଙ୍ଗୁ ନୁଙ୍ଗୁ ହେଇ ତାକୁ ନେଇକି ପଳେଇଲୁ, ଆଉ ମୁଁ ଯାଇନଥାନ୍ତି କଣ କରିଥାନ୍ତି?
ନା, ଏଇ ଗହଣା ଦେଖି ମୋର ଲୋଭ ହଉଛି କୁନ୍ତି। ତମେ ଯୋଉ ଦାମିକିଆ ଗହଣା ପିନ୍ଧିଛ, ମତେ ଡିଭୋର୍ସ କରିଦେଇଛ ମୁଁ ଜାଣିଛି କୁନ୍ତି, କିନ୍ତୁ ଧର୍ମ ସହିବନି। ତମେ କଣ କଲ?
ତତେ ସହିଛି ତ?
କଣ କଲ ତମେ କୁନ୍ତି?
ହଇରେ ପିଲାମାନେ, ଇଏ ହେଲା ତମର ପ୍ରଥମ ବାପ, ଆକୁ ଯେତେ ପାରିବ ସେତେ ମାରିବ।
ଜୁଜିଆ।
ବାପା।
ଜୁଜିଆରେ।
ବାପା।
କାହିଁ ମୋ ପୁତ୍ର ଭୀମା?
ବାପା।
ଓ ଭୀମା, ତୁ ମୋରି ପୁତ୍ର ପରି ଦେଖାଯାଉଛୁ ବଶ୍ୟ, କିନ୍ତୁ ବାଳଟିକୁ କଲର କରିଛୁ। ତୋ ଡାଡ କିନ୍ତୁ ବାଳ କଲର କରିବ, କିନ୍ତୁ ମନ ଦୁଃଖ କରନା। ମୋ ନାତି ଘଟୋତ୍କଚ ମରିଯାଇଛି ବୋଲି ତୁ ମନ ଦୁଃଖ କରୁଛୁ କି? ଆରେ ବେଲାଳ ସେନର କଟା ମୁଣ୍ଡ ଝୁଲୁଛି ତ, ମୋଟେ ବ୍ୟସ୍ତ ହନା। କାହିଁ ମୋ ପୁତ୍ର ଗାଣ୍ଡିବ ଅର୍ଜୁନ?
ବାପା।
ଅର୍ଜୁନ।
ବାପା।
ଏବେ ବି ତମ ଡାଡ 28 ବର୍ଷର ପରାଙ୍ଗ ପୃଷ୍ଟ ସୁସ୍ଥ ସବଳ ଯୁବକ। ଅନେଇଲୁ, ପିଟି ଦେବି, ଲୁହାକୁ ଚୋବେଇକି ଖାଇଯିବି। ତମ ମମି କହୁଛନ୍ତି ମତେ ମାଡ଼ ମାରିବେ, ତ ବାପାର ଯୋଉ ସ୍କେଲିଟନ ବଡି, ଡକ୍ଟରଖାନାରେ ଇଞ୍ଜେକ୍ସନ ଫୁଟିବ ତ ବାପା।
ଆଚ୍ଛା ହେଲା ଯେ ବାପା, ତମେ ଆମ ପାଞ୍ଚ ଭାଇମାନଙ୍କୁ ଛାଡି କୁଆଡେ ଯାଇଥିଲ କୁଆଡେ ବାପା?
ହଁ। ତମ ପିତା ତ୍ରିପୁର ବୁଝେଇ ବଶ୍ୟ, ଲମ୍ବିଆ, ଜାମ୍ବିଆ, ମେସୋପଟାମିଆ, କଲମ୍ବିଆ ଭ୍ରମଣ ଅର୍ଥେ ଯାଇଥିଲି ବଶ୍ୟ। ମତେ ଛାଡ଼ିଦିଅ, ମୁଁ ଟିକେ ନାଗାଲାଣ୍ଡ ଆଉ ହଲାଣ୍ଡ ଯିବି।
ପୁଅମାନଙ୍କ କତିରୁ ଟିକେ ନେଇକି ଯାଅ।
ନା, ବାପାକୁ ମାରିବ ପାପ ହବନି ବାପା।
ନେଇକି ଯିବ।
ଆରେ ଆରେ, ଏଇଟା ଭୀମାରେ, ଭୀମାରେ, ଭୀମାରେ।
ଓଇ, ସେ ମରିଗଲା, ଧର ଆମେ ଗାଡ଼ିକି ନେଇଯିବା ତାକୁ। ଆଜି ଆଗ ଏ ବାଡ଼ି ବସା କଥା ବୁଝି ସାରେ, ତାପରେ ଆଉ ପାଞ୍ଚଟା କଥା ବୁଝିବି। ଆଜି ବଜାରକୁ ଯିବି, ପାଞ୍ଚଟା କୁକୁର ବନ୍ଧା ଚେନ୍ ଆଣିବି, ଗୋଟି ଗୋଟି କରି ସେ ବାଡ଼ି ପଶା ପାଟଣ ବାନ୍ଧିବି, ତାପରେ ଯାଇ ଯୋଉ କଥା। ଆରେ ଝିଅମାନଙ୍କୁ କଣ ଭାବୁଛ କି?
ଏ ଗାଈ କାର ୟା କଣ ଫିଟିଲା ଭଳିଆ ଫିଟିଛି। ଶଳା ଇଏ ଠକ ଦାସ ସମସ୍ତଙ୍କୁ ଫସେଇ ଆଇଥିଲା, ଇଏ ଆଇଥିଲା ଆଜି ଠକ ଦାସକୁ ଫସେଇବ। ଛାଡ଼ ମୋବାଇଲ, ଆସ ଆସ। ୟାର ପୁଣି କଣ ହେଲା?
ମରିଗଲି ଲୋ ମଣ୍ଟା।
ତମର ପୁଣି କଣ ହେଲା?
ଆଗରୁ ଟିକେ ଦୋକସ ଥିଲା।
କଣ ସେ ପିସିଓ ଭାଙ୍ଗିଦେଲା?
ପରା।
ଶଳା, ଖବର କାଗଜରେ ଏତେ କରାମତି ନା? ହାଁ?
ଧର ବା।
ହଁ, ଧରୁଛି। ଚାଲ।
ହେଇଠି ସିଏ କୁଆଡେ ଗଲେ?
ସିଏ? ସିଏ ପା ଇଏ।
ତମେ ନୁହଁ ମ।
ଆଉ?
ମୋ ଅଣ୍ଟା ଭାଙ୍ଗିଛି ଯିଏ।
କଣ ସେ ପିସିଓ? ଏ ତା ପାଖରେ ତମର ପୁଣି କଣ କାମ?
ବୁଝିପାରୁନ କଣ ମ? ମୋ ଅଣ୍ଟା ଭାଙ୍ଗିଛି ଯେ ସେଇ ମତେ ଔଷଧ ଦବ।
ଆଉ ସେ ପାଠ ନାହିଁ, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ଔଷଧ ଦେବି।
ତମେ?
ହଁ।
ଔଷଧ ଦବ?
ଏ ଶଳା, ୟାରେ ଭଙ୍ଗା ଅଣ୍ଟାରେ ବି ଏତେ କରାମତି ନା?
ଏବେ ଠିକ ବୁଝୁଛି, ସେଇ ପିସିଓ ବାବୁ ହିଁ ଠିକ ମୋ ମନକୁ ବୁଝିପାରିବ। ମୁଁ ଚାଲିଲି ମୋ ପିସିଓ ବାବୁଙ୍କୁ ଖୋଜିବା ପାଇଁ। ପିସିଓ ବାବୁ!
ଏ କଣ ଦିଟା ଖାଇ ଦଉନ?
ପିସିଓ ବାବୁ!
ଅଣ୍ଟା ନା, ଏ ଶଳା ପିସିଓ ମତେ ପୁଣି 7ରୁ 8 କଲା ଆଉ।
Eastern Opera, Eastern Opera.